ଯୁବପିଢ଼ିଙ୍କ ସ୍ୱପ୍ନ ଏହି ବାଇକ୍। ଏହି ବାଇକ୍ ପ୍ରେମରେ ଯୁବପିଢ଼ି ପାଗଳ। ରାସ୍ତାରେ ଗଡ଼ିଲେ ଗାଡ଼ିକୁ ଚାହାନ୍ତି ଲୋକେ। ଯୁବକମାନେ ନିଜେ ନିଜର ବାଇକ୍କୁ ଅଧିକ ଭଲ ପାଆନ୍ତି। ଆଉ ଏମିତିରେ ଯଦି ନିଜ ସ୍ୱପ୍ନର ବାଇକ୍ ରାସ୍ତାରେ ଗଡ଼ୁଥିବା ଦେଖନ୍ତି, ତେବେ ତାଙ୍କ ଆଖି ସେହି ବାଇକ୍ ଉପରେ ଲାଖି ରହିଥାଏ। ତେବେ କ'ଣ ଅଛି ଏହି ବାଇକ୍ରେ? କାହିଁକି ଯୁବପିଢ଼ି ପାଗଳ ପରି ପ୍ରେମ କରନ୍ତି ଏହି ବାଇକ୍କୁ? କାହିଁକି ଏହି ବାଇକ୍ କିଣିବାକୁ ସମସ୍ତେ ପ୍ରକାଶ କରନ୍ତି ଆଗ୍ରହ? ହୋଣ୍ଡା ନିଜର ଲୋକପ୍ରିୟ ଷ୍ଟ୍ରିଟ୍ ଫାଇଟର 2025 ହୋଣ୍ଡା ହର୍ନେଟ୍ 2.0କୁ ନୂଆ ଅପଡେଟ୍ ସହିତ ଭାରତୀୟ ବଜାରକୁ ନେଇ ଆସିଛି। ଏହାର ଦାମ 1,57,000 ଟଙ୍କା ଏକ୍ସ ଶୋରୁମ୍ ରଖାଯାଇଛି, ଯାହା ପୂର୍ବ ମଡେଲ ଅପେକ୍ଷା 14,000 ଟଙ୍କା ଅଧିକ। କିନ୍ତୁ ଏହି ନୂଆ ମଡେଲରେ କିଛି ନୂଆ ଫିଚର୍ସ ମଧ୍ୟ ଦେଇଛି କମ୍ପାନୀ। ଏଣିକି ବାଇକ୍ରେ 4.2 ଇଞ୍ଚର TFT digital display ଦିଆଯାଇଛି, ଯାହା ବ୍ଲୁଟୁଥ୍ ସହ କନେକ୍ସନ୍ ହୋଇଥାଏ। ଏହା ଜରିଆରେ ଆପଣ ହୋଣ୍ଡା ରୋଡସିଙ୍କ୍ ଆପ୍ ସାହାଯ୍ୟରେ navigation, call alert, SMS ନୋଟିଫିକେସନ୍ access କରିପାରିବେ। ମୋବାଇଲ ଚାର୍ଜିଂ ପାଇଁ ଏଥିରେ ଟାଇପ୍ ସି ପୋର୍ଟ ମଧ୍ୟ ମିଳିଛି। ବାଇକ୍ରେ 184 CC single cylinder air cool engine ମିଳେ, ଯାହା 16.7 BHP power, 15.7 NM torque ଉତ୍ପନ୍ନ କରେ। ଏଥିରେ 5 ସ୍ପିଡ୍ ଗିୟର ବକ୍ସ ରହିଛି। ଏଥିରେ ଡିଜାଇନରେ କୌଣସି ପରିବର୍ତ୍ତନ ହୋଇନି, କିନ୍ତୁ କିଛି ନୂଆ ରଙ୍ଗ ଏଥିରେ ଉପଲବ୍ଧ ହୋଇଛି। ତେଣୁ ଏହି ଗାଡ଼ି ଯୁବପିଢ଼ିଙ୍କୁ ଦିବାନା କରୁଛି। ରିପୋର୍ଟ, ନିରପେକ୍ଷ।